ଜୟ ସିୟାରାମ। ଆସନ୍ତୁ ଜାଣିବା ପଞ୍ଚମୁଖୀ ହନୁମାନଙ୍କର ମହିମା ଏବଂ ପୂଜା ବିଧି ବିଷୟରେ। ପଞ୍ଚମୁଖୀ ହନୁମାନ ଶକ୍ତି ଓ ସୁରକ୍ଷାର ପ୍ରତୀକ। ଅନେକ ସମୟ ପୂର୍ବରୁ କଥା, ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଥିଲା, ସେତେବେଳେ ଅହିରାବଣ ନିଜ ମାୟା ବଳରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳପୁରକୁ ଅପହରଣ କରିନେଇଥିଲା। ସେମାନଙ୍କୁ ରକ୍ଷା କରିବା ପାଇଁ ହନୁମାନ ପାତାଳରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ ଯେ ଅହିରାବଣକୁ ବଧ କରିବା ପାଇଁ ହେଲେ ଗୋଟିଏ ସମୟରେ ପାଞ୍ଚଟି ଦିଗରେ ଜଳୁଥିବା ଦୀପକୁ ଏକା ସାଙ୍ଗେ ଲିଭାଇବାକୁ ପଡ଼ିବ। ସେହି ସମୟରେ ହନୁମାନ ପାଞ୍ଚମୁଖୀ ରୂପ ଧାରଣ କରିଥିଲେ। ସେହି ପାଞ୍ଚଟି ମୁଖ ହେଲା ବାନର ମୁଖ ଶତ୍ରୁ ବିନାଶ ପାଇଁ, ନରସିଂହ ମୁଖ ଭୟ ଦୂର କରିବା ପାଇଁ, ଗରୁଡ଼ ମୁଖ ବିପତ୍ତି ଓ କଳା ଦାଉରୁ ରକ୍ଷା କରିବା ପାଇଁ, ବରାହ ମୁଖ ସମସ୍ତ ଗ୍ରହ ଦୋଷ ଦୂର ଓ ସମୃଦ୍ଧି ପାଇଁ, ହୟଗ୍ରୀବ ମୁଖ ଜ୍ଞାନ ଓ ବିଦ୍ୟା ପ୍ରାପ୍ତି ପାଇଁ। ପଞ୍ଚମୁଖୀ ହନୁମାନଙ୍କ ପୂଜା ଅତ୍ୟନ୍ତ ପ୍ରଭାବଶାଳୀ। ଏହାର ପାଠକୁ ସଠିକ ଭାବରେ କଲେ ବହୁତ ଫଳପ୍ରାପ୍ତି ହୋଇଥାଏ। ପଞ୍ଚମୁଖୀ ହନୁମାନ ପୂଜା କରିବାର ସଠିକ ସମୟ ହେଲା ମଙ୍ଗଳବାର କିମ୍ବା ଶନିବାର ଦିନ ସକାଳୁ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଘରର ଦକ୍ଷିଣ ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଭଗବାନଙ୍କୁ ସିନ୍ଦୁର, ଚନ୍ଦନ, ନାଲି ମନ୍ଦାର ଫୁଲ ଏବଂ ଜସ୍ମିନ ତେଲ ଅର୍ପଣ କରନ୍ତୁ। ପଞ୍ଚମୁଖୀ ହନୁମାନଙ୍କର ପ୍ରିୟ ଭୋଗ ହେଲା ଗୁଡ଼ ଓ ବୁଟ, କଦଳୀ କିମ୍ବା ବେସନ ଲଡୁ ଭୋଗ ଲଗାନ୍ତୁ। ପଞ୍ଚମୁଖୀ ହନୁମାନ କବଚ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଆରତୀ ଶେଷ ପରେ ନିଜର ମନସ୍କାମନା ଜଣାଇ ହନୁମାନଙ୍କୁ ନମସ୍କାର କରନ୍ତୁ। ପଞ୍ଚମୁଖୀ ହନୁମାନଙ୍କ ଶରଣରେ ଗଲେ ମଣିଷ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୁଏ, ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳେ। ଘରରେ ଥିବା ସମସ୍ତ ବାସ୍ତୁଦୋଷ, ଖରାପ ନଜର ଏବଂ ଭୂତପ୍ରେତ ଭୟ ଦୂର ହୁଏ। କୋର୍ଟ କଚେରୀ ମାମଲା କିମ୍ବା ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହୁଏ। ବିଶେଷ କରି ଶନିଙ୍କ ସାଢ଼େ ସାତି ଏବଂ ଅଢ଼େଇଆ ପ୍ରଭାବ କମ୍ ହୋଇଥାଏ। ଅଯଥା ଚିନ୍ତା ଭୟ ଦୂର ଓ ମନରେ ସାହସ, ଆତ୍ମବିଶ୍ୱାସ ବଢ଼େ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଥିବା ବାଧା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ନିଜ ଜୀବନରେ ବାରମ୍ବାର ବିଫଳତା ପାଉଛନ୍ତି, ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଘରର ପ୍ରବେଶ ଦ୍ୱାର ଉପରେ ଲଗାନ୍ତୁ। ଏହାଦ୍ୱାରା ଘରକୁ କୌଣସି ଖରାପ ଶକ୍ତି ପ୍ରବେଶ କରିପାରେ ନାହିଁ। ଭକ୍ତିର ସହିତ ତାଙ୍କୁ ସ୍ମରଣ କଲେ ସେ ନିଶ୍ଚୟ ସହାୟ ହୁଅନ୍ତି। ଜୟ ବଜରଙ୍ଗବଲି।